ଭୁବନେଶ୍ବରରେ ଜୁଆ ଆଡ୍ଡା ଉପରେ ରେଡ୍, 10 ଗିରଫ। ବଡ଼ଗଡ଼ ଥାନା କେଶୁରା ଛକ ସ୍ଥିତ ଏକ ମଣ୍ଡପରେ ଚଢ଼ାଉ, ନଗଦ 12 ଲକ୍ଷ ଟଙ୍କା ଜବତ ସହ 10 ଜଣଙ୍କୁ ଧରିଲା ପୋଲିସ। ଇଏ ବଡ଼ଗଡ଼ ପୋଲିସର ବଡ଼ ସଫଳତା ଆମେ କହିପାରିବା। ଭୁବନେଶ୍ବରରେ ଜୁଆ ଆଡ୍ଡା ଉପରେ ରେଡ୍, 10 ଗିରଫ। ବଡ଼ଗଡ଼ ଥାନା କେଶୁରା ଛକ ସ୍ଥିତ ଏକ ମଣ୍ଡପରେ ଚଢ଼ାଉ, ନଗଦ 12 ଲକ୍ଷ ଟଙ୍କା ଜବତ, ଏହା ସହିତ 10 ଜଣଙ୍କୁ ଧରିଛି ପୋଲିସ। ଭୁବନେଶ୍ୱର ଜୁଆ ଆଡ୍ଡା ଉପରେ ଚଢ଼ାଉ, 10 ଜଣଙ୍କୁ ଧରିଛି ପୋଲିସ, 12 ଲକ୍ଷ ଟଙ୍କା ନଗଦ ଜବତ କରିଛି। ଏକ ମଣ୍ଡପରେ ଚଢ଼ାଉ କରି, କେଶୁରା ଛକ ସ୍ଥିତ ଏକ ମଣ୍ଡପରେ ଚଢ଼ାଉ କରି ନଗଦ 12 ଲକ୍ଷ ଟଙ୍କା ଜବତ କରିବା ସହିତ 10 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି। ଚନ୍ଦନ, ବଡ଼ଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା, କାରଣ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10 ଜଣଙ୍କୁ ଧରିଛି ପୋଲିସ ଏବଂ 12 ଲକ୍ଷ ଟଙ୍କା ନଗଦ।
ଦେଖନ୍ତୁ, ଭୁବନେଶ୍ୱର ଯୋଉ ରହିଛି ପୁରୀ କଟକ ବାଇପାସ ରୋଡରେ ଏକ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିଲା, ଯାହା ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ତତ୍କ୍ଷଣାତ୍ ସଦଳ ବଳେ ଚଢଉ କରାଯାଇଥିଲା। ଚଢଉ ବେଳେ ଦେଖିବାକୁ ମିଳିଥିଲା ସେଠି ଭୋଜି ଭାତ କରିବା ସହିତ ଜୁଆ ଖେଳ ଚାଲିଛି, ଯାହାକୁ ନେଇକି ପୋଲିସ ଚଢଉ କରିବା ପରେ ବିପୁଳ ପରିମାଣର, ଅର୍ଥାତ୍ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ବର୍ତ୍ତମାନ କ୍ୟାଶ ଜବତ କରାଯାଇଛି ଏବଂ 10 ଜଣଙ୍କୁ ପାଖାପାଖି ଯୋଉମାନେ ଜୁଆ ଖେଳୁଥିଲେ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଘଟଣାସ୍ଥଳରେ ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ ଯାଇକି ପହଞ୍ଚିଛନ୍ତି ଏବଂ ଘଟଣା ଅନୁଧ୍ୟାନ କରୁଛନ୍ତି, କାରଣ ଏତେ ବଡ ଯୋଉ ରହିଛି ଜୁଆ ଆଡ୍ଡା କେମିତି ଚାଲିଥିଲା।
ଚନ୍ଦନ, ଇଏ କେବେଠାରୁ ଜୁଆ ଆଡ୍ଡା ଚାଲିଥିଲା ସେ ଉପରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ମଣ୍ଡପର ମାଲିକଙ୍କୁ ପଚାରିବା ଅନୁସାରେ ମାଲିକଙ୍କ କହିବା କଥା ହେଲା ଯେ ଯେହେତୁ ବର୍ତ୍ତମାନ ଅଫ ସିଜନ ଚାଲିଛି, ସେମାନେ ଭଡାରେ ନେଇକି ଏଇଭଳି ଭାବେ ସେଠି ଭୋଜିଭାତ କରିକି ଜୁଆ ଖେଳୁଥିଲେ। ସେମାନେ ପ୍ରତ୍ୟେକ ଦିନ ସେଠିକି ଆସନ୍ତି ନାହିଁ। ତେଣୁ ପୋଲିସ ଖବର ପାଇଛି ଯେ ଏମାନେ ଯୋଉମାନେ ଜୁଆ ଖେଳୁଥିଲେ ସେମାନେ ପ୍ରାୟତଃ ସ୍ଥାନ ବଦଳେଇ ବଦଳେଇ ଅନେକ ସ୍ଥାନରେ।
ଚନ୍ଦନ, ଏ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିଲା କିନ୍ତୁ ମାଲିକ ଜାଣିପାରୁନଥିଲେ?
ଦେଖନ୍ତୁ, ମାଲିକଙ୍କ କହିବା କଥା ଯେ ବର୍ତ୍ତମାନ ପୋଲିସ ତାକୁ ନେଇକି ମଧ୍ୟ ଭେରିଫିକେସନ କରୁଛି, କାରଣ ମାଲିକ ସେଠି ନଥିଲେ କିମ୍ବା ଜୁଆ ଆଡ୍ଡା ଚାଲିଥିବା ବେଳେ କୌଣସି ପ୍ରକାର ସେମିତି ମାହୋଲ ମଣ୍ଡପ ତରଫରୁ ନଥିଲା। ଯୋଉ ଜୁଆ ଆଡ୍ଡା ଚାଲିଥିଲା, ଜୁଆଡି ମାନେ
କିନ୍ତୁ ଯେତେବେଳେ ମଣ୍ଡପକୁ ଭଡାରେ ଜଣେ ମାଲିକ ଦଉଛନ୍ତି, କେଉଁ କାରଣ ପାଇଁ ଦଉଛନ୍ତି ସେ କାରଣ ତ ତାଙ୍କ ପାଖରେ ସ୍ପଷ୍ଟତା ଥିବ।
ଦେଖନ୍ତୁ, ମଣ୍ଡପ ମାଲିକଙ୍କ କହିବା କଥା ଅନୁସାରେ ବର୍ତ୍ତମାନ ବିବାହ ଋତୁ ନାହିଁ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଯେହେତୁ କୌଣସି ପ୍ରକାରର ମଣ୍ଡପ ପାଇଁ ଭଡା ଯଦି ବା କୌଣସି ମାତ୍ରାରେ ଅଳ୍ପ ମାତ୍ରାରେ ଭଡା ବି ମିଳିଯାଉଛି, କିଏ ଭୋଜି ଭାତ କରିବା ପାଇଁ ଯଦି ଭଡା ପାଇଁ ବର୍ତ୍ତମାନ ବୁକିଂ କରୁଛନ୍ତି ତାଙ୍କୁ ଦିଆଯାଉଛି। ତେଣୁ ଏମାନେ ଯୋଉମାନେ ଜୁଆ ଖେଳୁଥିଲେ ସେମାନେ 10,000 ଟଙ୍କା ଦେଇ ସେଠି ବୁକିଂ କରିବା ସହିତ ଭଡାରେ ନେଇଥିଲେ। ଆଜି ଭୋଜି ଭାତ କରିବା ପାଇଁ ତାଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ଅଛି ବୋଲିକି କହିକି ନେଇଥିଲେ।
ଇଏ ପ୍ରଥମ ଥର ପାଇଁ ନେଇଥିଲେ ନା ଆଗରୁ ମଧ୍ୟ ନେଇଥିଲେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ସେମାନେ ନେଇଥିଲେ ବୋଲିକି ମାଲିକଙ୍କ କହିବା କଥା। ଏ ନେଇକି ପୋଲିସକୁ ମଧ୍ୟ ସେ ଜଣେଇଛନ୍ତି। ପୋଲିସ ତାଙ୍କୁ ମଧ୍ୟ ଫୋନ କରିଥିଲା, କାରଣ ତାଙ୍କ ମଣ୍ଡପରେ ଯେହେତୁ ଜୁଆ ଆଡ୍ଡା ଚାଲିଛି, ତାଙ୍କୁ ଫୋନ କରିକି ପଚରା ଉଚରା କରିବା ପରେ ସେ ମଧ୍ୟ ସେଠାରେ ନଥିଲେ, ମେଡିକାଲରେ ଅଛନ୍ତି ଏବଂ ସେ ସମ୍ବନ୍ଧରେ ଜାଣିନାହାନ୍ତି ବୋଲି ଜଣେ ବର୍ତ୍ତମାନ ଯାହା ଜଣାପଡିଛି। ତେଣୁ ଏ ସମ୍ପର୍କରେ ମଧ୍ୟ ପୋଲିସ ଭେରିଫିକେସନ କରୁଛି ଯେ ମଣ୍ଡପ ମାଲିକ ଜାଣିଥିଲେ ନା ନାହିଁ, ଏମାନେ ଭଡାରେ ନେଇଥିଲେ ନା ନାହିଁ, କାରଣ ସବୁ କଥାକୁ ନେଇକି ତର୍ଜମା କରାଯାଉଛି। ଅପରପକ୍ଷରେ ପ୍ରଥମ ଥର ପାଇଁ ପୋଲିସ ଜାଣିବାକୁ ଯେତେବେଳେ ପାଇଛି, ତତ୍କ୍ଷଣାତ୍ ରେଡ୍ କରିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏତେ ମାତ୍ରାରେ ଟଙ୍କା ମିଳିବା, 10ରୁ 12 ଲକ୍ଷ ଟଙ୍କା, କୋଉ ଭଳି ଭାବେ ଜୁଆ ଖେଳ ହଉଥିବ ଏଥିରୁ ଅନୁମାନ ଲଗାଯାଏ।
ଚନ୍ଦନ, ଏମାନେ କଣ ପେସାଦାର ଜୁଆଡି ଥିଲେ?
ଦେଖନ୍ତୁ, ପୋଲିସର ବର୍ତ୍ତମାନ ସେ ସମ୍ବନ୍ଧରେ ମଧ୍ୟ ଅନୁଧ୍ୟାନ ଚାଲିଛି ଯେ ପେସାଦାର ଜୁଆଡି ଅଛନ୍ତି ନା ନାହିଁ, ପୂର୍ବରୁ ଗିରଫ ହେଇଛନ୍ତି ନା ନାହିଁ, ସେମାନଙ୍କ ନାଁରେ ମାମଲା ଅଛି ନା ନାହିଁ। କାରଣ ପୋଲିସ ଇଣ୍ଟେଲିଜେନ୍ସ ଲଗେଇବା ସହିତ, ଅର୍ଥାତ୍ ଗୁଇନ୍ଦା ଲଗେଇବା ପରେ ହିଁ ଏମାନଙ୍କୁ ବର୍ତ୍ତମାନ ଧରିଛି। ତେଣୁ ଏ ସମ୍ବନ୍ଧରେ ପୁରା ତଥ୍ୟ ଖୁବ୍ ଶୀଘ୍ର ଆସିବ। ପୋଲିସ ତଦନ୍ତ କରିବା ପରେ ସବୁ ତଥ୍ୟ ପଦାକୁ ଆସିବ ଯେ ଏମାନେ ପେସାଦାର ଜୁଆଡି ନା ନାହିଁ, କୋଉଠି ଏମାନଙ୍କର ପୂର୍ବରୁ ଖେଳ ହଉଥିଲା କି ଏଇଠି ସେମାନେ ଖେଳୁଥିଲେ ପୂର୍ବରୁ। ଯଦି ଦେଖିବା ଯେ ଯଦି ଏତେ ଯୋଉ ବିପୁଳ ପରିମାଣର ଟଙ୍କା ଜୁଆ ଆଡ୍ଡାରେ ଲାଗୁଥିଲା, ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, ଓପନ ଭାବେ ଖେଳ।
ଯଦି ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଥାନା ଅଧିକାରୀ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ଗୋଟେ ଟିମ୍ ଆଣି ଆମେ ରେଡ୍ କରୁଥିଲୁ। ରେଡ୍ ସମୟରେ 9 ଜଣ ଲୋକ ଏଠି ଜୁଆ ଖେଳୁଥିବା ଅବସ୍ଥାରେ ଆମେ ତାଙ୍କୁ ପାଇଲୁ। ସେଟା ତାଙ୍କର ପଇସା ବେଟିଂ କରିବେ ଜୁଆ ଖେଳୁଥିଲେ, ଯେଉଁଟାକି ଇଲିଗାଲ ଅଛି। ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ। କ୍ୟାସ୍ ଆଉ ପାଖାପାଖି 12 ଲକ୍ଷ ଟଙ୍କା, ମୋବାଇଲ 9ଟା, 9 ଜଣଙ୍କୁ ଡିଟେନ୍ କରାଯାଇଛି। ତା ସହିତ 3ଟା ଗାଡ଼ି ଜବତ କରିଛୁ।